ନାଁଟା?
ମୋ ନାଁ ତିଳୋତ୍ତମା ଦାସ, ପୁଅ ନାଁ ପ୍ରଫୁଲ୍ଲ ଦାସ।
କୋଉଠି ଘର କୋଉଠି?
ଚରମ୍ପା ବିଶାଣୀ ଖୁର୍ଦ୍ଧା।
ହଉ, କ'ଣ ହେଇଛି?
ପୁଅ ରାତି 10ଟା ବେଳେ କୁଆଡ଼େ ବାହାରିକି ଗଲା, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୋବାଇଲ ଫୋବାଇଲ ଧରିକି ସେ ଯେମିତି ଯାଆନ୍ତି ଗଲା। ମୁଁ କହିନି ବୋଧେ ଏଇଠି କେଉଁଠି ତାର ଯାଇଥିବ ସାଙ୍ଗସାଥି ଘରକୁ। ମୁଁ ଆଉ ଏତେ ରିକ୍ସ ନେଲିନି, ଫୋନ୍ ଲଗେଇନି, ପତା ମୋବାଇଲ ସୁଇଚ୍ ସବୁ ବନ୍ଦ। ତାପରେ 8-10 ଦିନ ପରେ ଗୋଟେ ଫୋନ୍ ଆଇଲା ହାଇଦ୍ରାବାଦ ଆଡ଼ୁ। ଆଇଲା ବେଳକୁ ମୁଁ ଜଣକୁ ଦେନି, 2-3 ଥର ଫୋନ୍ ଧଇଲା, ତାପରେ ବନ୍ଦ କରିଦେଲା। ତାପରେ ମୁଁ ସେଇ ମୋବାଇଲ ନମ୍ବର ଦ୍ୱାରା ଯାଇଥିନି। ତାପରେ ପୁଅକୁ ପାଇନି। ପୁଅକୁ ପାଇକି ମୁଁ ନେଇକି ଆସୁଥିନି ଔଷଧ ପତ୍ର ଦେଇକି। ତାପରେ ବିଜୟଗଡ଼ ଉପରେ ଜଙ୍ଗର ମୁଣ୍ଡ ଦେଇକି ଶୋଇଲା। ତାପରେ ସେ ତା ମୋ ଆଖି ଟିକେ ନାଗିଯିବାରୁ ସେ ଉଠିକି କୁଆଡ଼େ ପଳେଇଲା।
ଆଜି କାହିଁ ଥାନାକୁ ଆସିଛ?
ଆଉ ମୁଁ ଟିକେ ଜଣାଉଛି ଦୁଃଖ, ମୋ ପୁଅକୁ ମୁଁ ପାଉନି, ତେଣୁ ଖୋଜିକି ଟିକେ ବାହାର କରିବେ।
କେତେ ଦିନ ହେଲା ପୁଅ ଗଲାଣି?
1.5 ମାସ ହବ।
ପୁଲିସ କତିକି କାହିଁକି ଆସିଛ?
ପୁଲିସରେ ଆଗରୁ ଏଫଆଇଆର ଦେଇଥିନି।
ଆଜି କାହିଁ ଆସିଛ?
ଆଜି ଜଣେଇବା ପାଇଁ ଆଇଛି, ମୋ ପୁଅକୁ ଖୋଜିକି ଆଣିକି ଦେବେ, ମୁଁ ପାଉନି ମୋ ପୁଅକୁ।